ଶ୍ରୋତା ବନ୍ଧୁମାନେ, କାର୍ଯ୍ୟକ୍ରମ ଶୁଣୁଛନ୍ତି ଆକାଶବାଣୀ କଟକ କେନ୍ଦ୍ରରୁ। ଶୁଣନ୍ତୁ ଅନୁଚିନ୍ତା, ଉପସ୍ଥାପନା କରିଛନ୍ତି ନରେଶ ଚନ୍ଦ୍ର ଦାଶ।
ମାସମାନଙ୍କ ମଧ୍ୟରେ ପୁଣ୍ୟ ଅର୍ଜନ କରିବା ନିମନ୍ତେ କାର୍ତ୍ତିକ ମାସ ସର୍ବୋତ୍କୃଷ୍ଟ। ସର୍ବତ୍ର ଆଶ୍ୱିନ ମାସ ବା କୁମାର ପୂର୍ଣ୍ଣିମା ପରଦିନଠାରୁ କାର୍ତ୍ତିକ ମାସ ଆରମ୍ଭ ହୋଇଥାଏ। କିନ୍ତୁ ଶ୍ରୀମନ୍ଦିରରେ ଆଶ୍ୱିନ ଶୁକ୍ଳ ଏକାଦଶୀଠାରୁ ଆରମ୍ଭ ହୁଏ ଠାକୁରମାନଙ୍କର କାର୍ତ୍ତିକ କୃତ୍ୟ। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି, ଭୋଗ ଓ ବେଶ ଆଦି ଅନୁଷ୍ଠିତ ହୋଇଥାଏ। ଆଶ୍ୱିନ ଶୁକ୍ଳ ଏକାଦଶୀଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ପ୍ରତ୍ୟହ ଶ୍ରୀମନ୍ଦିରରେ ଠାକୁରମାନଙ୍କର ଅନୁଷ୍ଠିତ ହୋଇଥାଏ ରାଧା ଦାମୋଦର ବେଶ। ଏହି ବେଶରେ ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ର ତ୍ରିକଚ୍ଛ ପରିଧାନ କରିଥାନ୍ତି। ଠାକୁରମାନେ ଶ୍ରୀଭୁଜରେ ସୁବର୍ଣ୍ଣ ନଳୀଭୁଜ ଧାରଣ କରିଥାନ୍ତି। ଠାକୁରମାନେ କଟିରେ ସୁବର୍ଣ୍ଣର ଓଡ଼ିଆଣୀ ଓ କର୍ଣ୍ଣରେ କୁଣ୍ଡଳ ପରିଧାନ କରିଥାନ୍ତି। ଏଥିସହିତ ସୁବର୍ଣ୍ଣର ଘାଗଡ଼ାମାଳି, ତିଳକ, ଚନ୍ଦ୍ରସୂର୍ଯ୍ୟ ଓ ଚିତା ପ୍ରଭୃତି ଶ୍ରୀଜୀଉମାନଙ୍କ ଶ୍ରୀବିଗ୍ରହରେ ଲାଗି କରାଯାଇଥାଏ। ଦେବୀ ସୁଭଦ୍ରା ସୁବର୍ଣ୍ଣର ତଡ଼କି ପରିଧାନ କରିଥାନ୍ତି। ଏହି ରମଣୀୟ ବେଶରେ ଠାକୁରମାନେ ବାର ଲାଗି ପାଟଶାଢ଼ୀ, ଫୁଟା, ସିରିକାପଡ଼ା, ପହରଣ, ଅଧରବଳା ଓ ଉତ୍ତରୀୟ ବସ୍ତ୍ର ସହିତ ଅନେକ ପୁଷ୍ପାଭରଣରେ ସୁସଜ୍ଜିତ ହୋଇଥାନ୍ତି। ବାଳଧୂପ। କାର୍ତ୍ତିକ ମାସରେ ସକାଳ ଧୂପ ପରେ ଶ୍ରୀଜୀଉଙ୍କ ନିକଟରେ ବାଳଧୂପ ଅନୁଷ୍ଠିତ ହୋଇଥାଏ। ଏହି ଭୋଗରେ ଦୋଭଜା ଖଇ, ଅରୁଆ ଚାଉଳ ଭଜା, ସୋଲା ଭଜା, ଉଖୁଡ଼ା, ନଡ଼ିଆ, ଦହି, ସେଓ, ଅଙ୍ଗୁରୁ, ନାସପାତି, ଖଟା କମଳା, ମିଠା କମଳା ପ୍ରଭୃତି ପଞ୍ଚୋପଚାର ବିଧିରେ ଠାକୁରମାନଙ୍କୁ ଭୋଗ ଲାଗିଥାଏ। ପଞ୍ଚୁକ ବେଶ। ଶ୍ରୀମନ୍ଦିରରେ ଏହି ମାସର ଶେଷ 5 ଦିନ ପଞ୍ଚୁକ ବେଶ ଅନୁଷ୍ଠିତ ହୋଇଥାଏ। କାର୍ତ୍ତିକ ଶୁକ୍ଳ ଏକାଦଶୀରେ ଲକ୍ଷ୍ମୀନାରାୟଣ ବେଶ, ଦ୍ୱାଦଶୀରେ ବାଙ୍କଚୂଡ଼ା ବେଶ, ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ, ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ ଓ କାର୍ତ୍ତିକ ପୂର୍ଣ୍ଣିମାରେ ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହୋଇଥାଏ। ଯେଉଁ ବର୍ଷ କାର୍ତ୍ତିକ ମାସର ପଞ୍ଚୁକ 6 ଦିନ ପଡ଼େ, ସେହି ବର୍ଷ ଶ୍ରୀମନ୍ଦିରରେ ଠାକୁରମାନଙ୍କର ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଥାଏ। ହରି ଉତ୍ଥାପନ ଏକାଦଶୀ। ପବିତ୍ର କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଉତ୍ଥାପନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଶୟନ କରିଥିବା ଠାକୁରମାନେ ଏହି ତିଥିରେ ଶୟନରୁ ଉଠିଥାନ୍ତି। ଗରୁଡ଼ ଉତ୍ଥାପନ ଯାତ୍ରା। ଶ୍ରୀମନ୍ଦିରରେ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ତିଥିରେ ଗରୁଡ଼ ଉତ୍ଥାପନ ନୀତି ପାଳିତ ହୋଇଥାଏ। ଶରତ ରାସ। ଶ୍ରୀମନ୍ଦିରରେ କାର୍ତ୍ତିକ ମାସ ଶୁକ୍ଳ ଦ୍ୱାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଶରତ ରାସ ନୀତି ପାରମ୍ପରିକ ବିଧି ଅନୁଯାୟୀ ଅନୁଷ୍ଠିତ ହୋଇଥାଏ। ହରିହର ବେଶ। ଶ୍ରୀମନ୍ଦିରରେ କାର୍ତ୍ତିକ ମାସ ଦୀପାବଳି ଅମାବାସ୍ୟାଠାରୁ ଶୁକ୍ଳ ଦଶମୀ ମଧ୍ୟରେ ପଡୁଥିବା ସୋମବାରରେ ଶ୍ରୀ ବଳଭଦ୍ରଙ୍କୁ ହରିହର ବେଶରେ ସୁସଜ୍ଜିତ କରାଯାଇଥାଏ। ଠାକୁରଙ୍କ ଶ୍ରୀଅଙ୍ଗରେ ଅର୍ଦ୍ଧେକ ଶ୍ୱେତ ବସ୍ତ୍ର ଲାଗି ହୋଇ ଅନ୍ୟ ଅର୍ଦ୍ଧେକ କୃଷ୍ଣ ବସ୍ତ୍ରରେ ମଣ୍ଡିତ କରାଯାଇଥାଏ। ଅଖଣ୍ଡ ଦୀପ। କାର୍ତ୍ତିକ ମାସ ଉପଲକ୍ଷେ ରାଧାକାନ୍ତ ମଠ ଓ ଓଡ଼ିଆ ମଠର ଶ୍ରୀମନ୍ଦିରରେ ନିୟମ ସେବା ରହିଅଛି। ଏହି ସେବା ନିମନ୍ତେ ମଠର 2 ଜଣ ବୈଷ୍ଣବ ଶ୍ରୀମନ୍ଦିରର ଜୟବୀଜ ଦ୍ୱାରର ଦୁଇ ପାର୍ଶ୍ୱରେ ଦିବାରାତ୍ର ଅଖଣ୍ଡ ଦୀପ ଜଳାଇଥାନ୍ତି। ବୈକୁଣ୍ଠ ଚତୁର୍ଦ୍ଦଶୀ। କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ବୈକୁଣ୍ଠ ଚତୁର୍ଦ୍ଦଶୀ ନାମରେ ଖ୍ୟାତ। ଏହି ଦିନ ଭକ୍ତି ଭାବାପନ୍ନ ହୋଇ ବୈକୁଣ୍ଠନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ବୈକୁଣ୍ଠ ଲୋକ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। କୁମାର ପୂର୍ଣ୍ଣିମା। ଏହି ଦିନ ମଧ୍ୟାହ୍ନ ଧୂପ ପରେ ଶ୍ରୀ ସୁଦର୍ଶନ ଦେବ ଆଜ୍ଞାମାଳ ପାଇ ବାଲିସାହି ସ୍ଥିତ ଉଗ୍ରସେନ ଭୃଗୁ ଆଶ୍ରମରେ ବିଜେ କରନ୍ତି। ସେଠାରେ ପନ୍ତିଭୋଗ ଓ ବନ୍ଦାପନା ଆଦି ବଢ଼ିବା ପରେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥାନ୍ତି। ଏହି ଦିନ ମହାପ୍ରଭୁଙ୍କର ଚନ୍ଦନ ଲାଗି ଓ ବଡ଼ସିଂହାର ବେଶ ପରେ 3 ଜଣ ପାଳିଆ ସେବକ ସିଂହାସନ ତଳେ ଜୁଆ, ଶକଟା, ପଶା ଓ କଉଡ଼ି ଖେଳିଥାନ୍ତି। ଏହି ଖେଳରେ ଶ୍ରୀଦେବୀଙ୍କଠାରୁ ମହାପ୍ରଭୁ ହାରିଯାଇଥିବାରୁ ଶ୍ରୀ ମାଧବ ଆଜ୍ଞାମାଳ ପାଇ ମହାଜନଙ୍କ ହାତରେ ବିଜେ ହୋଇ ମହାଲକ୍ଷ୍ମୀଙ୍କ ମନ୍ଦିରରେ 7 ଦିନ ପର୍ଯ୍ୟନ୍ତ ବନ୍ଧା ରହନ୍ତି। ଅଷ୍ଟମ ଦିନ ମହାପ୍ରଭୁଙ୍କର ଅବକାଶ ପୂଜା ଠା ସମୟକୁ ଶ୍ରୀ ମାଧବ ବନ୍ଧାରୁ ଫିଟି ମହାଲକ୍ଷ୍ମୀଙ୍କ ମନ୍ଦିରରୁ ରତ୍ନ ସିଂହାସନକୁ ବାହୁଡ଼ା ବିଜେ କରିଥାନ୍ତି।
ଅନୁଚିନ୍ତା ଶେଷ ହେଲା। ଉପସ୍ଥାପନା କରିଥିଲେ ନରେଶ ଚନ୍ଦ୍ର ଦାଶ।